ଏଇଥିପାଇଁ ତୁ ମତେ ତଡୁଥିଲୁ ନାଇଁ?
ନାଇଁ ମା, ମୁଁ
ତୋର ସଫେଇ ଦେବା ଦରକାର ନାହିଁ। ତୁ ମତେ ମୋ ଝିଅକୁ ଦେଖା କରିବାକୁ ମନା କରୁଛୁ, ଆଉ ୟାକୁ ଭିତରକୁ ଯିବାକୁ ଦଉଛୁ? ପୁଣି ଖାଲି ମୁଁ ଜାଣିଦେବି ବୋଲି ତୁ ବାହାରେ ଛିଡ଼ା ହେଇକି ପହରା ଦଉଛୁ।
ଓହୋ ମା, ସେମିତି କିଛି ନୁହେଁ। ଆକ୍ଚୁଆଲି ସିଷ୍ଟର ମୋତେ ଡାକିଲେ, ମୁଁ ଉଷାକୁ ଦେଖା କରିବା ପାଇଁ ଆସିଲି, ଆଉ ମୋ ପଛେ ପଛେ ଗୁଞ୍ଜନ ବି ଚାଲି ଆସିଲେ। ଆଉ ଉଷାର ଯାହା କଣ୍ଡିସନ ଥିଲା, ସିଷ୍ଟର ତାକୁ ଏକୁଟିଆ କଣ୍ଟ୍ରୋଲ କରିପାରିନଥାନ୍ତେ, ସେଥିପାଇଁ ମୁଁ।
ମତେ ଆଉ ସେ ମିଛ ଗପ ଶୁଣାନି, ମୁଁ ଠିକ ବୁଝି ସାରିଛି।
ନାଇଁ ମା, ଆପଣଙ୍କ ପୁଅ ମିଛ କହୁନାହାନ୍ତି। ପ୍ରକୃତରେ ମୁଁ
ଥାଉ, ମୁଁ ମୋ ପୁଅ ସାଙ୍ଗରେ କଥା ହଉଛି, ତୋର ମଝିରେ କଥା କହିବା ଦରକାର ନାହିଁ।
ତମେ ଯାଅ ଏଠୁ।
ଯୋଉ ସମ୍ପର୍କର ଖମ୍ବ ଉପରେ ଏ ଘର ଛିଡ଼ା ହେଇଛି, ମା ପୁଅ, ସ୍ୱାମୀ ସ୍ତ୍ରୀ, ଭାଇ ଭାଇ, ଭାଇ ଭଉଣୀ, ଶାଶୁ ବୋହୂ, ସବୁଦିନେ ଏମିତି ଭାଙ୍ଗିଯିବ, ଭୁଷୁଡ଼ି ପଡ଼ିବ। ଯୋଉଦିନ ଏ ଘରେ ସବୁ ସମ୍ପର୍କ ଶେଷ ହେଇଯିବ, ସେଇଦିନ ଏ ଘର ସହିତ ମୁଁ ମୋର ଗୋଟେ ନୂଆ ସମ୍ପର୍କ ଯୋଡ଼ିବି, ଆଉ ସେଇଟା ହେଉଛି ମୋର ଆଉ ଉଦ୍ଭବର ପ୍ରେମ ସମ୍ପର୍କ।
ତୁ ମତେ ମୋ ଝିଅକୁ ଦେଖା କରିବାକୁ ମନା କରୁଛୁ, ଆଉ ୟାକୁ ଭିତରକୁ ଯିବାକୁ ଦଉଛୁ? ପୁଣି ଖାଲି ମୁଁ ଜାଣିଦେବି ବୋଲି ତୁ ବାହାରେ ଛିଡ଼ା ହେଇକି ପହରା ଦଉଛୁ।
ଓହୋ ମା, ସେମିତି କିଛି ନୁହେଁ।
ମତେ ଆଉ ସେ ମିଛ ଗପ ଶୁଣାନି, ମୁଁ ଠିକ ବୁଝି ସାରିଛି।
କ'ଣ କରିବି? ଗୁଞ୍ଜନ ସାଙ୍ଗରେ କଥା ହେଇ ତାକୁ ବୁଝେଇବି, ତାକୁ କହିବି ଯେ ମା ଯାହା କହିଲେ ମୋତେ ବି କଷ୍ଟ ଲାଗିଛି, କିନ୍ତୁ ତମେ କିଛି ଦିନ ମାର ରାଗ ସହିଯାଅ, ଦେଖିବ ତାପରେ ସବୁ ଠିକ୍ ହେଇଯିବ। ନା, ଶୋଇଥାଉ, କାଲି ସକାଳୁ କଥା ହେବି।
ହସ୍ପିଟାଲରେ କେବେ ଜଏନ୍ କରୁଛୁ ତ ପେସେଣ୍ଟ ମାନେ ସବୁବେଳେ ଫୋନ୍ କରି ପଚାରୁଛନ୍ତି।
ବାସ୍ ଭାଇ, ଆଉ କେଇଟା ଦିନ ତମେ ଟିକେ ସମ୍ଭାଳି ନିଅ। ଦେଖୁଛ ତ ଉଷାର ଏମିତି ପ୍ରୋବ୍ଲେମ୍ ହେଇଛି, ଏବେ ତା ରିକଭରି ପାଇଁ ମୋତେ ଟିକେ ଧ୍ୟାନ ଦେବାକୁ ପଡ଼ୁଛି।
ଓକେ।
ଉଷାଙ୍କ କେୟାର ନେବା ପାଇଁ ନର୍ସ ଅଛି, ଆଣ୍ଟି, ଗୁଞ୍ଜନ, ମୁଁ, ଆମେ ସମସ୍ତେ ଅଛୁ। I think ତମେ ଆଉ ଘରେ ବସି ନ ରହି ହସ୍ପିଟାଲ ଯିବା ଉଚିତ।
ମୁଁ କ'ଣ କରିବି ନ କରିବି ସେଥିପାଇଁ ମୁଁ ତୁମକୁ ଆଡ଼ଭାଇସ୍ ମାଗୁନି, ଆଣ୍ଡ ସେଇଟା ମୋର ପର୍ସନାଲ ଡିସିସନ୍।
ଆରେ ଦିଅର ବାବୁ, ତମେ ତ ମୋ ଉପରେ ରାଗିଗଲ ଦେଖୁଛି। ହବି, ତମେ ଦେଖୁଛ ନା ତମ ଭାଇ ମୋ ସହିତ କୋଉ ଟୋନରେ କଥାବାର୍ତ୍ତା କରୁଛନ୍ତି, ଆଉ ତମେ ଚୁପଚାପ ବସି ଶୁଣୁଛ।
ପ୍ଲିଜ୍ କାବ୍ୟା, ଉଦ୍ଭବ ଏବେ ବହୁତ ଟେନସନରେ ଅଛି।
ଷ୍ଟ୍ରେଞ୍ଜ, ତମ ୱାଇଫକୁ ତମ ଭାଇ ଡିସରେସ୍ପେକ୍ଟ କରୁଛନ୍ତି ଆଉ ତମେ ତାଙ୍କ ସାଇଡ୍ ନଉଛ।
ମୁଁ ତୁମକୁ ଡିସରେସ୍ପେକ୍ଟ କରିନି, ଆଣ୍ଡ ପ୍ଲିଜ୍ ଏମିତି ସାଧାରଣ କଥାକୁ ନେଇ ଅଯଥାଟାରେ ତାର କିଛି ଅଲଗା ଅର୍ଥ ବାହାର କରନି।
ହଁ କାବ୍ୟା, ସେ ଦୁଇ ଭାଇଙ୍କ କଥା ଭିତରେ ତୋର ପଶିବା ଉଚିତ ନୁହେଁ।
ହ୍ୟାଲୋ, ତମର ଏ ଫାଲତୁ ଶାଶୁଗିରି ସେ ବୋହୂକୁ ଦେଖେଇବ ଯିଏ ଚୁପ୍ ହେଇକି ରହିବ, ମତେ ନୁହେଁ। ମୋ ଉପରେ ତମର ଶାଶୁଗିରି ଚଳିବନି ଆଣ୍ଟି, ଆଉ ଯଦି ସେମିତି କରିବାକୁ ଚେଷ୍ଟା କର ମୁଁ ସହିବିନି। ଆଚ୍ଛା, ମୁଁ ଏମିତି କ'ଣଟା ଭୁଲ କହିଦେଲି? ଜଣଙ୍କର ଦେହ ଖରାପ ହବ ବୋଲି ଘରେ ସମସ୍ତେ ଖାଇବା ପିଇବା କାମ ଧନ୍ଦା ସବୁ ଛାଡ଼ିଦେବେ ଆଉ ଘରେ ବସି ହରି ନାମ ଜପିବେ? ଆରେ ମୋ ହଜବେଣ୍ଡ ଏକା କାହିଁକି ହସ୍ପିଟାଲ ସମ୍ଭାଳିବେ? ତମେ କେହି ଦେଖିପାରୁନ ଦିନରୁ ରାତି ଯାଏଁ ସେ ହସ୍ପିଟାଲରେ ରହୁଛନ୍ତି। ମୋ ସାଙ୍ଗେ ଟିକେ କଥା ହେବା ପାଇଁ ତାଙ୍କ ପାଖେ ସମୟ ନାହିଁ। ଆଉ ଏ ଦିଅର ବାବୁ ଭଉଣୀର ବାହାନା କରି ଦିନ ରାତି ସ୍ତ୍ରୀର କାନି ଧରି ବୁଲୁଛନ୍ତି। ଆରେ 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 ସାନ ବୋହୂ, ତମେ ଏମିତି ହଠାତ୍ ମୋ ରୁମରେ କଣ ହେଲା?
କିଛି ହେଇନି, ଏବେ ହବ ବଡ଼ ବୋହୂ।
କଣ?
ତମ କାମ ଶେଷ।
କେବେଠୁ ଦିନରେ ସ୍ୱପ୍ନ ଦେଖିବା ଆରମ୍ଭ କଲଣି ସ୍ୱିଟହାର୍ଟ?
ସ୍ୱପ୍ନ ମୁଁ ଦିନରେ ଦେଖେ କି ରାତିରେ, ତାକୁ ସତ କରିବାର ଶକ୍ତି ମୋ ପାଖରେ ଅଛି। ବହୁତ ପାପ କରିସାରିଲଣି ତମେ, ଅନ୍ୟ ଉପରେ ଅନେକ ଅତ୍ୟାଚାର କରିସାରିଲଣି। ସବୁର ଗୋଟେ ସୀମା ଥାଏ, ଆଉ ସେ ସୀମା ଟପିଗଲେ ଭଗବାନ ବି କ୍ଷମା କରନ୍ତିନି। ତେଣୁ ସତର୍କ କରିଦେଉଛି, ଏବେଠୁ ସୁଧୁରି ଯାଅ, ନିଜକୁ ପରିବର୍ତ୍ତନ କର। ଯେଉଁ ଜୀବନ ମିଳିଛି ତାକୁ ନେଇ ସୁଖରେ ରୁହ, ଆଉ ଯେଉଁ ନୂଆ ସମ୍ପର୍କ ଗଢ଼ିଛ ଏ ଘର ସାଙ୍ଗରେ ତାକୁ ସମ୍ମାନ କର। ତା ନହେଲେ ନା ତମ ଜୀବନ ରହିବ ନା ଏ ସମ୍ପର୍କ।
ବାପ ରେ ବାପ, କି ଲେକ୍ଚର ଦଉଛ ତମେ ସ୍ୱିଟହାର୍ଟ। ମୁଁ କ'ଣ ଭାବୁଛି କି ଡିୟର, ତମେ ସିଙ୍ଗିଂ କ୍ୟାରିୟର ଛାଡ଼ିଦିଅ ଆଉ ଲୋକମାନେ କେମିତି ଭଲସେ ବଞ୍ଚିବେ ସେ ପାଠ ପଢ଼ିବା ପାଇଁ କ୍ଲାସ୍ ଆରମ୍ଭ କରିଦିଅ। ଅବଶ୍ୟ ଆଜିକାଲି ବହୁତ ଲୋକ ଏଇ ଧନ୍ଦାରୁ ନା ଖୁବ୍ ଭଲ ରୋଜଗାର କରୁଛନ୍ତି।
ଠିକ୍ ଅଛି, ମୁଁ ତାହେଲେ କ୍ଲାସ୍ ନେବା ଆରମ୍ଭ କରିଦେଉଛି, କିନ୍ତୁ ମୋର ଗୋଟେ କଣ୍ଡିସନ୍, ମୋର ଫାର୍ଷ୍ଟ ଷ୍ଟୁଡେଣ୍ଟ ତମେ ହବ।
କ'ଣ ରାଜି ତ? କ'ଣ ହେଲା, ଜୀବନ ଜିଇଁବାର କଳା ଶିଖିବାରେ ତମର ଇଚ୍ଛା ନାହିଁ? ଓ, ତମେ କାହିଁକି ତାକୁ ଶିଖିବ? ତମେ ତ ଜୀବନ ବର୍ବାଦ କରିବାରେ ଧୁରନ୍ଧର ନା। ଏନିୱେଜ୍, ମୁଁ ତମକୁ ସେଥିପାଇଁ ବାଧ୍ୟ କରୁନି। ମୁଁ ଖାଲି ଏତିକି କହିବା ପାଇଁ ଆସିଥିଲି ଯେ ଘରର ପରିବେଶ ଏବେ ଏମିତିରେ ବି ଟେନ୍ସଡ୍ ଅଛି, ଆଉ ଅଧିକ ଟେନସନ୍ ସୃଷ୍ଟି କରିବା ପାଇଁ ଚେଷ୍ଟା କରନି। ଆଉ ହଁ, ମୁଁ ଚୁପ୍ ରହୁଛି ବୋଲି ଭାବନି ଯେ ମୁଁ ଦୁର୍ବଳ ଆଉ ତମ ଚାଲର ଜବାବ ମୁଁ ଦେଇପାରିବିନି। ମୁଁ ବି ପାଟି ଖୋଲିପାରେ ଆଉ ଜବାବ ଦେଇପାରେ। I Hope ତମେ ମୋ କଥା ଭଲ କି ବୁଝି ସାରିଥିବ।
ଏକଥା ତୁ ନୁହେଁ, ତୋର ଓଭର କନଫିଡେନ୍ସ କହୁଛି ଗୁଞ୍ଜନ। ଆଉ ତୋର ଏଇ ଓଭର କନଫିଡେନ୍ସ ହିଁ ତତେ ଘରୁ ବାହାର କରିବା ପାଇଁ ରାସ୍ତା ତିଆରି କରିବ।
ରଞ୍ଜନା, ନିଅ ଚା ପିଇ ଦିଅ। ରଞ୍ଜନା, ତମର ତ ଆଜିକାଲି ମୁଣ୍ଡ ବହୁତ ବିନ୍ଧୁଛି। ତମେ ଗୋଟେ କାମ କରୁନ, ଡାକ୍ତରକୁ ଦେଖାଉନ।
ନାଇଁ ମାଇ, ଡକ୍ଟର କିଛି ବି କରିବାର ନାହିଁ। ମୋ ମୁଣ୍ଡ ତ ଟେନସନ୍ ପାଇଁ ବିନ୍ଧୁଛି।
ତାହେଲେ ସେ ଟେନସନକୁ ସଫା କରିଦଉନ।
ହଁ, ଭାବୁଛି ସେଇଆ ହିଁ କରିବି।
ତାହେଲେ ମୁଁ ଅରବିନ୍ଦ ବାବୁଙ୍କୁ ଫୋନ କରିବି।
କ'ଣ ପାଇଁ?
କିଛି ନ ଜାଣିଲା ଭଳିଆ ଫୁଲେଇ ହଉଛ କଣ ବା? ତମକୁ ଆସି ନେଇଯିବା ପାଇଁ।
ନାଇଁ ମାଇ, ତାଙ୍କୁ ଫୋନ ନ କରି ଓକିଲଙ୍କୁ ଫୋନ କର, ଡିଭୋର୍ସ ପେପର ରେଡି କରିବା ପାଇଁ।
କଣ ଡାଇଭର୍ସ?
ହଁ, ଓଡ଼ିଆରେ ଛାଡ଼ପତ୍ର, ବୁଝିପାରିଲ?
ରଞ୍ଜନା, ନାଇଁ ନାଇଁ, ଏଡ଼ିକି ଛୋଟିଆ କଥାରେ ଏଡ଼େ ବଡ଼ ବଡ଼ କାମ କରିବ କଣ କହୁଛ? ଦେଖ ମା, ତମ ଦି ଜଣଙ୍କର ବନ୍ଧନ ବା ଜନ୍ମ ଜନ୍ମ ପାଇଁ।
ମାଇ, ଯୋଉ ବନ୍ଧନ ଗୋଟାଏ ଜନ୍ମରେ ହିଁ ବୋଝ ଭଳିଆ ଲାଗିଲାଣି, ତାକୁ ଜନ୍ମ ଜନ୍ମ ପାଇଁ କୋଉ ମୂର୍ଖ ବୋହିବାକୁ ଚାହିଁବ? ମୁଁ ସେଇ ଦଳରେ ନାହିଁ।
ରଞ୍ଜନା, ମୁଣ୍ଡ ଥଣ୍ଡା କରି ଚିନ୍ତା କର, ତମେ ଠିକ କରୁଛ କି ଭୁଲ କରୁଛ। ଆଲୋ, ନବୀନ ସାଙ୍ଗରେ ତମ ପ୍ରସ୍ତାବ ଭାଙ୍ଗିଗଲା ପରେ ଆମେ କେତେ କଷ୍ଟରେ ଅରବିନ୍ଦ ବାବୁଙ୍କୁ ପାଇଛୁ। ଇଏ ଅନ୍ଧ ସୁନାଗରା ଝୁଣ୍ଟିଲା ଭଳିଆ କାମ କର ନା। ଶୁଣ, ତମେ ଯଦି ଏମିତି କାମ କରିବ ନା, ପ୍ରକାଶ ଭାଇ ଆଉ ଅପାଙ୍କୁ କେତେ ଦୁଃଖ ଲାଗିବ କହିଲ?
କିଏ ଦୁଃଖ ପାଇବ ବୋଲି ମୁଁ ମୋ ଜୀବନକୁ ଏମିତି ନର୍କ କରିଦେଇ ପାରିବିନି।
ଆ କିଏ କଣ କହୁଛ? ସିଏ ବା ତମ ବାପା ମା।
ଜାଣିଛି ମାଇ, ପ୍ଲିଜ ମତେ ଆଉ ସେ ସମ୍ପର୍କ ବୁଝେଇବାକୁ ଚେଷ୍ଟା କରନି, ମୋ ମୁଣ୍ଡ ପୁଣି ବିନ୍ଧିଲାଣି।
ହଉଲୋ ମା, ମୋ କଥାରେ ଯଦି ତମର ବିନ୍ଧୁଛି ତାହେଲେ ମୁଁ ଯାଉଛି, ଆଉ କଣ।
ଗୋଟେ ଗୋଟେ ଅଜବ ଆଇଟମ୍।
ମାଲୋ, ବଢିଆ କରିଛୁ। ସେ ଗୁଞ୍ଜନର ଚାମଚାକୁ ଦିଧାଡ଼ି ଶୁଣେଇ ଦେଇଛୁ, ମୋ ଆତ୍ମା ଶାନ୍ତି ହେଇଗଲା।
ସେ ଗୁଞ୍ଜନ ନା ଧରି ମୋ ମୁଣ୍ଡଟାକୁ ଆହୁରି ଖରାପ କରିଦିଅନି ମାମୁଁ।
ନା, ଧରିବିନି, ଜମା ଧରିବିନି, ବିଲକୁଲ ଧରିବିନି। ତୁ ଯାହା କହିବୁ ମୁଁ ସେଇଆ କରିବି। ହଉ, ଏବେ କହ ମତେ କ'ଣ କରିବାକୁ ହବ?
କ'ଣ କରିବ? କାହାର କ'ଣ କରିବାକୁ କହୁଛ?
ହ୍ୟାଲୋ ମାଇ, ଟିକେ ଆଗରୁ ପୁରା କହୁଥିଲୁ ଓକିଲ ଡାକିବାକୁ, ଛାଡ଼ପତ୍ର କାଗଜ ରେଡି କରିବା ପାଇଁ। କହ, କୋଉ ଓକିଲକୁ ଖବର ଦେବି?
ସେସବୁ କିଛି ବି ଦରକାର ନାହିଁ ମାମୁଁ। ମୋ ମୁଣ୍ଡ କ'ଣ ଖରାପ ହେଇଛି? ଏତେ ବଡ଼ ପଇସା ବାଲା ସ୍ୱାମୀକୁ ଡିଭୋର୍ସ ଦେବି?
ହଁ, ଇଏ ଗୋଟେ କଥା କହିଲୁ, ପୁରା ମୋ ଭାଣିଜୀ ମାର୍କା କଥା। ହେଲେ ତୁ କାହିଁକି ଛାଡ଼ପତ୍ର ଦବୁ? ମାତ୍ରକ ମା ରଞ୍ଜନା, ତୁ ଯଦି ଏମିତି ବେଶୀ ଦିନ ଆଣ୍ଟ କରି ରହିବୁ, ଅରବିନ୍ଦ ଯଦି ଓଲଟା ଛାଡ଼ପତ୍ର ନୋଟିସ୍ ତୋ ପାଖକୁ ପଠେଇ ଦିଏ? ନା ଲୋ ମା, ମୁଁ ତୋତେ ଡରଉନି, ହେଲେ ଆଜିକାଲି ବେଳକାଳ ଭାରି ଖରାପ। ଇଏ ଝିଅମାନେ ଖାଲି ପଇସା ବାଲା ଟୋକାଙ୍କୁ ଉଣ୍ଡି ବୁଲୁଛନ୍ତି। ଏକୁଟିଆ ଦେଖି ସେଉଥିରୁ ଯଦି ଗୋଟେ ଅରବିନ୍ଦ କାନ୍ଧରେ ଲଟକି ଯାଏ?
ମୁଁ ତା ନାକ ଛିଡେଇ ଦେବି।
ଦବୁ ଯେ, ହେଲେ କେମିତି? ତୁ ସେଠିକି ଗଲେ ସିନା। ତୁ ଏଠି ରହିଲେ କ'ଣ ଏଠୁ ତ ହାତ ସେ ଘରକୁ ପାଇବ?
ମୁଁ ସେଠିକି ସେତେବେଳେ ଯିବି ଯଦି ଅରବିନ୍ଦ ମତେ ଆସି କ୍ଷମା ମାଗି ସେଠିକି ନେଇଯିବେ।
କ୍ଷମା ସିଏ କ'ଣ ମାଗିବ ଲୋ ମା? ତା ବୋପା ଆସି କ୍ଷମା ମାଗି ଡାକିକି ନବ। ବାସ୍, ତୁ ଖାଲି ତୋ ମାମୁଁର କାରସାଦି ଦେଖିଯା।
ଯଦି ସେମିତି ହୁଏ ନା ମାମୁଁ, ତାହେଲେ ମୁଁ ତମର ସବୁ ଭୁଲକୁ କ୍ଷମା କରିଦେବି।
ଆହା ମାଲୋ, ଏଇ ପଦେ କଥାରେ ମୋ ଆତ୍ମା ଶାନ୍ତି ହେଇଗଲା। ମୁଁ ଯାଉଛି, ମୋ କାମରେ ଲାଗି ପଡେ। ମାମୁଁକୁ ଦାୟିତ୍ୱ ଦେଇଛୁ ଯେ, କିଛି ଚିନ୍ତା କରନା ଲୋ ମା, ବିନ୍ଦାସ ରହ।
ଶୁଣ, କିଛି ଯଦି ଖରାପ ନ ଭାବିବ ଗୋଟେ କଥା କହିବି। ମୁଁ ମାନୁଛି ତମେ ଜଣେ ଡକ୍ଟର, କିନ୍ତୁ ତା ସାଙ୍ଗରେ ତମେ ଉଷାଦିଙ୍କର ଭାଇ ବି। ଉଷାଦି କେବେ ବି ତାଙ୍କ ମନ କଥା ତମ ଆଗରେ ଖୋଲିକି କହିପାରିବେନି। ତାଙ୍କ ପାଇଁ ଜଣେ ସାଇକାଟ୍ରିଙ୍କ ହେଲ୍ପ ନେବାକୁ ପଡ଼ିବ। ଏମିତି ଆର୍ଟିକଲ ପଢ଼ି ତମେ ତାଙ୍କ ମନକୁ ଟ୍ରିଟ୍ କରିପାରିବନି।
ଉଦ୍ଭବ, ଏ ଝିଅ କ'ଣ କହିଲା? ମୋ ଝିଅକୁ ସାଇକିଆଟ୍ରିକ୍ ଦରକାର? ଉଦ୍ଭବ, ଏଇଆ ସେ କହୁଥିଲା ନା?
ଆକ୍ଚୁଆଲି ମା।
ତୁ କ'ଣ ଭାବୁଛୁ ମୋ ଝିଅ ପାଗଳ, ତାକୁ ସାଇକିଆଟ୍ରିକ୍ ଦରକାର? ଆରେ ତୁ ପାଗଳ ଡାକ୍ତର ପାଖକୁ ଯିବା ଦରକାର, ଯେ ମୋ ଝିଅକୁ ପାଗଳ କରିବାକୁ ବସିଛି। ତୋର ସାହସ କେମିତି ହେଲା ମୋ ଝିଅକୁ ପାଗଳ କହିବାକୁ?
ମା, ଟିକେ ସ୍ଥିର ହେଇଯା, ଟିକେ ନିଜକୁ ସମ୍ଭାଳ।
କେମିତି ସ୍ଥିର ହେଇ ରହିବି? ଏ ଝିଅ ତ ପୁରା ସୀମା ଟପି ଯିବାକୁ ବସିଛି। ଆରେ କି ବିଚିତ୍ର ପରାମର୍ଶ ତୋତେ ଦଉଛି।
ଠିକ କହୁଛି ମା, ଉଷା ପାଇଁ ଜଣେ ସାଇକିଆଟ୍ରିକ୍ ଦରକାର।